ଜୟ ମା ମଙ୍ଗଳା, ନମସ୍କାର। ଆଜିର ବ୍ଲଗିଂ ଯିବା ମଙ୍ଗଳା ପୂଜା ଉପରେ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ରତ ବୋଲି କୁହାଯାଏସି, ଗୋଟେ ତାରିଣୀ ବୋଲି କୁହାଯାଏସି, ସେକୁ ତାରିଣୀ ବ୍ରତ ବୋଲି କୁହାଯାଏସି। ତ ବାଟେ କେନ୍ତା କରି ପଣା ପାଣି ଦେଲି, କେନ୍ତା ପୂଜା କଲି, ମୋର୍ ଯେନ୍ ଶାଢ଼ୀ ପିନ୍ଧିଥିଲି, କେନ୍ ୱେରେ ପୂଜା କଲି। ମୋତେ ତ ପୂଜା ପାଠ ବହୁତ ଭଲ ଲାଗ୍ସି। ମୋର୍ ପୂଜା ଲୁକ୍ ବି ଦେଖୁନ୍। ଏଇଟା ଗୋଟେ ଶାଢ଼ୀଟେ ମୁଇଁ ଗିଫ୍ଟ ପାଇଥିଲି, ତ ଏଇଟା ମୁଇଁ ଫଟୋ ମାନେ ଆପଣମାନଙ୍କୁ ପହିଲା ଦେଇଦେସି, ଦେନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆସୁନ୍, ଭିଡ଼ିଓ ଦେଖମା, ଷ୍ଟାର୍ଟ କର୍ମା। ହାଇ, ହ୍ୟାଲୋ, ନମସ୍କାର, ଜୟ ମା ମଙ୍ଗଳା। ଦେଖୁନ୍, ମୁଇଁ ଆଜି ରେଡ଼ି ହେଇଗଲି ମୋ ନୂଆ ଶାଢ଼ୀ ପିନ୍ଧିକିନା। ୟେଲୋ, ବ୍ଲୁ ଆଣ୍ଡ ରେଡ୍ ବହୁତ ହି ସୁନ୍ଦର ଲାଗୁଛେ ଆଉ ଏ କମ୍ବିନେସନ୍ ବହୁତ ଭଲ ଲାଗଲା ମୋତେ। ଏଇଟା ମୁଇଁ ବ୍ୟବହାର ପାଇଥିଲି, ନାଇଁ ଘିନି ମୁଇଁ, ବଟ୍ ବହୁତ ସୁନ୍ଦର ଲାଗଲା। ଦେଖୁନ୍, ଏଇଟା ମୁଇଁ ମାର୍ଗଶିର ମାସରେ ଗୁରୁବାର ପିନ୍ଧି ବୁଲୁଥିଲି, ଲେକିନ୍ ଲାଲ ବି ଅଛି ବେଲେ ତ ଦୁର୍ଗା ପୂଜାରେ ଭଲ ଲାଗ୍ବା, ମାନେ ମଙ୍ଗଳା ପୂଜାରେ। ୟେଲୋ ଅଛି ବେଲେ ଲକ୍ଷ୍ମୀଙ୍କୁ ଭଲ ଲାଗ୍ବା, ସେଥି ବେଲେ ଖାଇ ପିନ୍ଧିଦେମା। ଚାରିଟା ଗୁରୁବାର ତ ପଡ଼୍ସି। ଭଲ ଦିଶୁଛେ ନା? ତ ଆଜିର ଭିଡ଼ିଓ ଆଗକେ ଚାଲୁନ୍ ଦେଖମା, କେନ୍ତା ପୂଜା ପାଠ କଲି, କେନ୍ତା କ୍ଷୀରି ପିଠା କଲି, ସବୁ ଦେଖମା। ତ ଏଇଟା ମୁଇଁ ବନାଲି ଅଟାର ବରା। ଏଥିରେ କେଲା, ଅମୁଲ, ମାନେ ଯେନ୍ ଆମର ଏଭ୍ରିଡେର ମିଲ୍ସି, ଅମୁଲର ସ୍ପ୍ରେ ମିଲ୍ସି, ତ ସେଇଟା, ଆଉ ଇଲାଇଚି, ଲବଙ୍ଗ ଯେନ୍ତା ଦେସନ୍, ଆଉ ଚିନି ପଡ଼ବା। ତ ମୁଇଁ ବନେଇଦେଲି। ମଡ଼ା ବନାବାର କଥା, ପୁରୀ ବି କେତେ ଲୋକ ବନାସନ୍, ଲେକିନ୍ ନମକ ନାଇଁ ଦିଆଯାଏ, ଚିନି ଦିଆହେସି, ସେଥିଲାଗି ନାଇଁ ବନି। ଏଇଟା ସୁଜିର, ଯେହେତୁ ଶୀତଲରେ ତିଖ୍ରି ଟିକେ ଲାଗ୍ସି, ମୁଗ ତିଖ୍ରି ୟା ସୁଜି ତିଖ୍ରି, ଯେନ୍ଟା ବି ଆପଣମାନେ ଦେଇପାରିବେ, ଯେନ୍ଟା ବି ଦେଇପାରିବେ, ବଟ୍ ମୁଇଁ ଦେଲି ସୁଜିର କ୍ଷୀରି ମାନେ ବନେଇଥିଲି। ଆଉ ଆମର ଏଇଟା ଚିନି ଦେଇଦେଲି, ଘିଅରେ ପହିଲା ଭାଜିଦେଲି, ଆଉ ତାପରେ ଏଇଟା କାଜୁ କିସମିସ୍ ସବୁ ଦେଇଦେଲି। ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଦେଖୁନ୍, ତେଜପତ୍ର ଦେଲି, ବହୁତ ଟେଷ୍ଟି ଥିଲା। ଲେକିନ୍ ବହୁତଟେ ବନେଇ ଦେଇଥିଲି ମୁଁ ଏଇଟା। ଆମର ଘରେ କେହି ନାଇଁ ଖାନ୍, ବାକି ବନେଇ ଦେଇଥିଲି। ତ ଶୁଖାବାଲା ଟିକେ ରଖିଦେଲି, ଭଗବାନଙ୍କର ଗୋଟେ ଭୋଗ ବି ଲାଗ୍ବା ଆଉ ବାଟେ ପଣା ବନେଇ ଦେଇପାରିବି ବୋଲି। ତାପରେ ଏଇଟା କ୍ଷୀର ଦେଇଦେଲି, ମାନେ ମିଲ୍କ ଦେଇଦେଲି, ଗୁରସଟା।
ତ ଦେଖୁନ୍, ମୋର୍ ସବୁ ମାନେ ବରା ପିଠା ମୋର୍ ଆଉ ସୁଜି କ୍ଷୀରି ଆମର ସବୁ ହେଇଗଲାନ। ଏବେ ମାଙ୍କର ଲାଗି ଭୋଗ ରେଡ଼ି ହେଇଗଲାନ, ତ ମୁଇଁ ମାଙ୍କୁ ଭୋଗ ଲଗାମି। ଆଉ କିଚେନ୍ ବି ସଫାସୁତର ଅଛି, ଦେଖୁନ୍, ସଫାସୁତର ହିଁ ଅଛି, କିଛି ଇଆଡ଼୍ ସିଆଡ଼୍ ଜିନିଷ କିଛି ନାହିଁ ନା। ବଟ୍ ଆଜି ବହୁତ କାମ ହେଇଯାଇଛି, ରନ୍ଧାବଢ଼ା ସାରିକିନା ଏଠି ସବୁ କରବାର୍ ଲାଗି ପଡ଼ୁଛେ। ମୁଇଁ ଏଇଟା 5 ବଜେ ଆଡ଼େ ସାରି ଦେଇଥିଲି ନା, 4:30 ବଜେ। ମୁଇଁ ଏବେ ରେଡ଼ି ହେଇକିନା ଆସିଲି, କାହିଁ ଯେ ସେ ଭୋଗ ବନଉଥିବ ଆଉ ଭିଡ଼ିଓ ବନଉଥିବ ବୋଲେ ବହୁତ ଅସୁବିଧା ହେସି। ତ ହେଇଗଲାନ ବେଲେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଦେସି କହିଲି। ଏବେ ମୁଇଁ ପୂଜାରେ ବସ୍ମି, 6:30 ହେଇଯିବା, 6:30ରେ ଏଇଟା ଷ୍ଟାର୍ଟ କରମି ପୂଜା, 8, 8:30 ବଜେ ତକ୍ ସରିଯିବା। ଆଉ ନିଶ୍ଚୟ ଭାବରେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ତ ଏଇଟା ମୁଇଁ 4 ବଜେନ ସବୁ ରେଡ଼ି କରିଦେଇଥିଲି ନ, ଭୋଗ ହେଇଗଲା। ତାପରେ ଚାଉଳ, ନଡ଼ିଆ, ଦୀପ, ଧୂପ, ଚୁଡ଼ି, ସିନ୍ଦୁର ସବୁ, ଫୁଲ ବି ଥିଲା, ବେଲପତ୍ର ଥିଲା, ଦୁବ ଥିଲା। ଦୁବ 13ଟା ତ ଲାଗ୍ସି, ଆପଣମାନେ ଜାଣିଛନ୍ତି, ବତାମି ଆଗକେ। ଲେକିନ୍ କାଁ କରିବି, ଶାଶୁ ନାଇଁନ, ମୋତେ ସବୁ ଜିନିଷ କଲା ବେଲେ ବହୁତ ଅସୁବିଧା ହେସି। ଆମର ହଜବେଣ୍ଡକୁ ହିଁ ଏଇଟା ଆଣିଦିଅ, ସେଟା ଆଣିଦିଅ କରସି। ଆଉ ଏଇଟା ଦେଖୁନ୍, ଚାଉଲରେ ହଳଦୀ ଦେଇକିନା ଏଇଟା ଦୁର୍ଗାଙ୍କର ଗୋଟେ ଚିତ୍ର ହଳଦୀରେ କଟା ହେସି ମଙ୍ଗଳବାରରେ, ଆଉ ଅଷ୍ଟଭୁଜା କରାହେସି। ଆଉ ତାପରେ ମା ମଙ୍ଗଳାଙ୍କୁ ବସା ହେଲା। ଆଠଟା ଚାଉଲ ଥପା ଦେବେ, ମା ମଙ୍ଗଳାଙ୍କୁ ବସା ହେସି। 13ଟା ବରା, 13ଟା ଚାଉଲ, 13ଟା ଦୁବ, ଆଉ ଆମର୍ ତାରିଣୀ ବ୍ରତକେ ସେ ଗୁଡ଼ା ହେଇକିନା ମାଙ୍କୁ ଚଢ଼ା ହେସି। ସେଟା ଆମର୍ ଛୁଆ ଆଉ ସ୍ୱାମୀ ଲାଗି କରାହେସି।
ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା। ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା। ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା। बोलो मंगला माता की जय। सर्व बाधा विघ्न निवारण करो माँ, सर्वरोग दुःख खंडन करो महाम्बाई जगज्जननी। माँ सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। महादुर्गे दुर्गतिनाशिनी शीतले तु जगन्माता, शीतले तु जगत्पिता, शीतले तु जगद्धात्री, शीतलाय नमो नमः, शीतलाय नमो नमः। दीपं धूपं नैवेद्यं पुष्पं समर्पयामि। महामंगला देवी भगवती नारायणी जगज्जननी जगन्माता नमो नमः।
ଏ କଇର ବାଳା, କେତେ ଅରଷ୍ଟି ପଡୁଛି ମୋ ନୀଳମଣି କି, ଥିବୁ ସାହା ଭରସା ଯାଉଛି ଯେଣିକି, ଯାଉଛି ଯେଣିକି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବୋଲୋ ମଙ୍ଗଳା ମାତା କି ଜୟ। ଜୟ ମା ମଙ୍ଗଳା। ଆଜି ମଙ୍ଗଳା ମାଙ୍କର ଉପାସ ଥିଲା, ଉପବାସ ଥିଲା, ଆମେ କରିଛୁ। ସବୁ ନାରୀମାନେ ପଶ୍ଚିମ ଓଡ଼ିଶାରେ ପ୍ରାୟ କରସନ୍ ମଙ୍ଗଳବାର, ଦଶହରା ଆଉ ଚୈତ ମାସର। ମାନେ ମୁଇଁ ବି ଆଜି କରିଛେଁ। ଆଉ ମୋର୍ ପୂଜା ତ ଅଧା ଅଧି କରି ସରିଗଲାନ। ସବୁ ଭୋଗ ରାଗ ମୁଇଁ ତାର୍ନି ବି ଚଢ଼େଇ ସାରିଲିନ, ଯେନ୍ଟାକି 13ଟା ଦୁବ, 13ଟା ଚାଉଳ ଆଉ 13ଟା ପିଠାରେ ବନା ହେସି। ତ ମୁଇଁ ଯେତ୍କି ସୁରୁଖୁରୁରେ ମୋର୍ ଦ୍ୱାରା ହେଲା, ମୋର୍ ଘରେ ଶାଶୁ ନାଇଁନ, ଯାହା ମୁଇଁ ଜାନିଛେଁ, ଯେତ୍କି ମୁଇଁ ଜାନିଛେଁ, ସେଟା ମୁଇଁ କର୍ସି। ମୋର୍ ଶାଶୁ ତ 14-15 ବରଷ ହେଲାନ ଖରାପ ହେଇଗଲେନ, 20 ବରଷ ହେଲାନ, ସରି। ତ ମୁଇଁ ଯାହା ଜାନ୍ସି, ମତେ ବତାବାର୍ ଲୋକ୍ କେହି ନାଇଁନ। ଇ ମୋର୍ ମା ବାପାକେ ଯେନ୍ଟା ବତେଇ ବୋଲସି। ଆଉ ଏଇଟା ମୁଇଁ ପୂଜା କରିଛେଁ। ଆଉ ମୁଇଁ ଜୁଗାର ବି କରି ନାଇଁ ପାରଲି, ଖାଲି ପିଠା ଆଉ କ୍ଷୀରି କରିପାରିଲି, ମାନେ ସୁଜିର ଯେନ୍ଟାକି ତିଖିରି ଲାଗ୍ସି ଆଉ ଶୀତଲ୍ ଲାଗି। ଆଉ ବାଟେ ଫିର୍ ଶୀତଲ୍ ଦେମା। ତ ମା'ଙ୍କର୍ ଲାଗି ଆମେ ଚଣ୍ଡୀପାଠର, ସପ୍ତଶତୀ ଚଣ୍ଡୀପାଠ ଯେନ୍ଟା, ଚଣ୍ଡୀପାଠର ମୁଇଁ ଗୁଟେ ଶ୍ଲୋକଟେ ଗାଉଛେଁ। ସେ ଶ୍ଲୋକଟା ମୁଇଁ ବୋଧେ ଟିକେ ଭୁଲ ବି କରସି, ଲେକିନ୍ ଫିର୍ ବି ଗାଇବାର୍ ଲାଗି ଚେଷ୍ଟା କରୁଛେଁ। ଯେହେତୁ ଗୁଟେ ଫେର୍ ଏଇ ଜାଗାରେ କହେମି ଯେ ଗୁଟେ ପଣ୍ଡିତର ଆଉ ଝିଅ ଆଉ ନାତେ ନାଇଁ ମୁଇଁ ଯେହେତୁ, ତ ଗାଇବାର୍ ଲାଗି ଚେଷ୍ଟା କରୁଛେଁ। ଭୁଲ ହେସି, ଟିକେ ବାକି ଭୁଲ ହେସି, ମତେ ମାଫ କରବେ, ଫିର୍ ବି ଗାଉଛେଁ। ଖଡ଼ଗं ଚକ୍ରଗଦେଷୁ ଚାପପରିଘାं ଶୂଳं ଭୁଶୁଣ୍ଡି ଶିରେ ଶଙ୍ଖं ସଂଦଧତି କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷାମ୍ବୃତାं ନୀଳାସୁତିମାସ୍ୟପାଦଦଶକାं ଶିବେର୍ମହାକାଳିକା ଯାମେ ସ୍ଥିतो ହରିର୍କମଳଜୋ ହନ୍ତୁ ମଧୁକୈଟଭମ୍। बोलो मंगला माता की जय, दुर्गा माता की जय, ସମଲେଶ୍ୱରୀ ମାତା କି ଜୟ। ଭୁଲ ହେଲା, ମୁଇଁ କହୁଛେଁ, ଭୁଲ ହେଇଯାଏସି, ଲାଷ୍ଟ ଦୁଇ ଲାଇନଟା ଟିକେ ଭୁଲ ହେସି, ବାକି ଚଣ୍ଡୀପାଠର ଭୁଲ ନାଇଁ କରବାର୍ କଥା, ହେଟା ସଂଶୋଧନ କରମି ମୁଇଁ ବାପାଙ୍କରନୁ। ଥରେ କରିଥିଲି, ଫେର୍ ଭୁଲି ଯାଇଛେ। ବହୁତ କଡ଼ା ଥିସି ସାଂସ୍କ୍ରିଟ ଶ୍ଲୋକ ଗୁଡ଼ାକ, ଯେନ୍ଟାକି ସପ୍ତଶତୀ ଚଣ୍ଡୀପାଠ ଏ କହେସନ୍। ଆଉ ଇନ ମୋର୍ ଚଣ୍ଡୀ ବହି ବି ଅଛି, ଦେଖୁନ୍, ଏଇଟା ଚଣ୍ଡୀ ବହି ଏ, ମୁଇଁ ତାର୍ ଉପରେ ପୂଜା କରିଦେସି, ଚଣ୍ଡୀ ବହିକେ ସବୁଦିନ ପୂଜା କରସି ମୁଇଁ। ଆଉ ଆଜି ଫୁଲ ମୋର୍ ସବୁ ଦେଖୁନ୍, ପୁରା ମାନେ ଏନ୍ତା ହେଇଗଲା, ପାଣିରେ ରଖିକିନା ବି ବାସି ଫୁଲ ହେଇଗଲା, ହେଥିଲାଗି ମୁଇଁ ମଖେଇ ନା ପାରିଲି। ଆଉ ସକାଲେ ଯେନ୍ଟା ମଖା ହେଇଥିଲା, ତ ଫ୍ରେଶ୍ ଫୁଲ ହିଁ ମୁଁ ଖାଲି ମଖେଇଛେଁ। ଆଉ ଆଜି ପୂଜା ଆଉ ଆଗକେ ଟିକେ ରହେବା, ଯଦି ହେବା ମୁଁ ଭିଡ଼ିଓରେ ମାଧ୍ୟମରେ ଦେମି। ଜୟ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ। ମଙ୍ଗଳା ସ୍ତୁତି ମୁଇଁ ଗାଏମି ଏବେ, ବହୁତ ଲମ୍ବା ହେବା, ସେଥିର୍ଲାଗି ନାଇଁ ଦେବା। ଜୟ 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 ଦୁର୍ଗା ମାଗୋ, ମୋର୍ ବାପା ଗୋଟେ ଗୀତଟେ ଲେଖିଥିଲେ, ସେଟା ବି ମୁଇଁ ନାଇଁ ଦେବା, ସେଥିର ଖାଲି ଲାଷ୍ଟ ପଏଣ୍ଟ ଯୁଡ଼େ ଗାଉଛେଁ। ଆଉ ମାଙ୍କର ଆରତି କର୍ମି, ମାଙ୍କର ଆରତି ରେଡ଼ି କରିଦେଲିନ ମୁଇଁ, ତ ଗାଉଛେଁ। ଭକତ ଜନର ମାଗୋ ଦୁଃଖ ବିନାଶିନୀ, ସୁପ୍ରସନ୍ନ ହୁଅ ଦେବୀ ଘର ଘର ବାଦିନୀ। ନାହିଁ କି ତ୍ରିଶୂଳ ତୋର ନ ଦେଖୁ ମୋ ଦୁଃଖ, ତ୍ରିତାପରେ ପଡ଼ି ମାଗୋ ହେଉଛି ନିରେଖ। ମାର ଅବତାର ମାଗୋ ତୋହରି ବିଚାର, ମାତୃଚରଣ କମଳେ ଲୋଟୁ ମଥା ମୋର, ଲୋଟୁ ମଥା ମୋର।
ଆଗୋ ସଙ୍କଟ ତାରିଣୀ ଶ୍ରୀ ସର୍ବମଙ୍ଗଳା, ଘଣ୍ଟ ଘୋଡ଼ାଇ ରଖିବୁ ଏ କଇରବଳା। କେତେ ଅରଷ୍ଟି ପଡ଼ୁଛି ମୋ ନୀଳମଣିକି, କେତେ ଅରଷ୍ଟି ପଡ଼ୁଛି ମୋ ସୃଷ୍ଟି ମଣିକି, ଥିବୁ ସାହା ଭରସା ଯାଉଛି ଜଣିକି। बोलो सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। जय अम्बे गौरी मैया, जय श्यामा गौरी। तुमको निश दिन ध्यावत मैया जी को निश दिन ध्यावत हरि ब्रह्मा शिवरी। ओम जय अम्बे गौरी, बोलो जय श्यामा गौरी। बोलो दुर्गा माता की जय। ପୁରା ଆରତି ଗାଉଛେ, ମୁଇଁ ଭିଡ଼ିଓଟା ଏତ୍କିରେ ରଖିଦଉଛେ, ପୁରା ଆରତିଟା ଗାଇ ଦଉଛେ। ତ ଅଲମୋଷ୍ଟ ମୋର୍ ପୂଜା ସରିଗଲା। ମା ମଙ୍ଗଳାଙ୍କୁ ମୋତେ ବହୁତ ଭଲ ଲାଗୁଥିଲା, ବହୁତ ମୁଇଁ ଭଜନ ଗାଇଲି। ମାଙ୍କର ଫୁଲ ବି ପଡ଼ିଗଲା। ଦେଖମା କେନ୍ତା ମାଙ୍କର ଫୁଲ ପଡ଼ଲା ଯେ ଟିକେ ମୁଇଁ ଆପଣମାନଙ୍କୁ ଇନୁ।
ମା ଦୁର୍ଗାଙ୍କର, ମା ମଙ୍ଗଳାଙ୍କର କେନ୍ତା ପୂଜା ହଉଛେ ଦେଖୁନ୍। ଆଜି ମା ମଙ୍ଗଳାଙ୍କର ପୂଜା ଅଛି, ତାନି ଚଢ଼ା ଯାଏସି ମାଙ୍କୁ। ତ ମୁଇଁ ବି ପୂଜା କରିଛେଁ। ମାଙ୍କର ପୂଜା, ଆରତି, ଦୀପ ଧୂପ ସବୁ ସରିଗଲାନ। ବାହାରେ ଖାଲି ପଣା ପାଣି ଟିକେ ଦେଇକରି ଆସ୍ମି ମାଙ୍କୁ ଆଉ ଶାନ୍ତି କର୍ମି। ଶୀତଳେ ତୁ ଜଗତ ମାତା, ଶୀତଳେ ତୁ ଜଗତ ପିତା, ଶୀତଳେ ତୁ ଜଗତଧାତ୍ରୀ, ଶୀତଳାୟ ନମୋ ନମଃ। ମା ଶୀତଳ ହେସନ୍ ଆଜି ଆଉ ସେ ଶାନ୍ତି ବି ହେସନ୍। ତ ତାଙ୍କର ଭୋଗରାଗ ଆଉ ପଞ୍ଚାମୃତରେ ତାଙ୍କୁ ଶାନ୍ତି କରାଯିବ। ତ ଜୟ ମା ମଙ୍ଗଳା। ତ ତାଙ୍କର ପୁରା ଭିଡ଼ିଓ ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓ ପୁରା ଆସ୍ବା, ଆଉ ଆପଣମାନେ ଦେଖିବେ, ଟିକେ ଲେଟ୍ରେ ଯିବା। ଆଉ ଆଜି ବି ଗୋଟେ ପ୍ରକାର ନିର୍ଜଳା ଉପାସ ହେ, ରାତିରେ ହିଁ ଜାଣା ଖାଇ ହେସି। ତ ମାଙ୍କୁ ଏତ୍କି ଆଏ ଯେ ଜଗତ କଲ୍ୟାଣ ହଉ, ମୋର ବି କଲ୍ୟାଣ ହଉ, ଆଉ ମା ସବୁବେଲେ ସାହା ହେଇଥାଉ। ଆପଣମାନେ ତ ଜାଣିଛନ୍, ମାର ଭଜନ ବି ମୁଇଁ ସବୁବେଲେ ଗାଏସି, ସବୁବେଲେ ଆପଣମାନେ ଦେଖୁଛନ୍। ତ ମାଙ୍କୁ ଆଉ କାଣା କହେମି, ହେତ୍କି ହିଁ କହିପାରମି। ତ ମାଙ୍କୁ ଏତ୍କି ଆଏ ଯେ ଜଗତ ଜନନୀ ଉମା, ଦୋଷ ଥିଲେ କର କ୍ଷମା। ତୁମେ ଜଗତ ଜନନୀ ଉମା ଓ, ଦୋଷ ଯାହା ବି ଥିବା ଆମର କ୍ଷମା କରବା। ଆମେ ତୁମର ଛୁଆମାନେ ଆଉ ଦୋଷ ତ ହେବା ହିଁ ହେବା। ତ ମା ଯାର ପାଖେ ଥିବା ତାକେ କେଭେ କଷ୍ଟ ନାଇଁ ହୁଏ, ଦୁଃଖ ନାଇଁ ହୁଏ, ନାଇଁ ହେବାର କଥା, ହେଟା ତ ବିଶ୍ୱାସ ରହୁଛେ। ତ ମୁଁ ଏକ ପୂଜା ଶେଷ କରୁଛେ, ବେଶୀ କଥା ଲାଗିଦେଲି ନ।
ତ ମା ଶୀତଳା ଦେବୀ, ମା ମଙ୍ଗଳା, ଦୁର୍ଗା ପୂଜା ତାଙ୍କର ଏଇଥିରେ ବହୁତ ଖୁସି ହେସନ୍ ପଣା ପାଣିରେ। ସେ ଏଥିରେ ସବୁ ପକା ହେସି, ଯେନ୍ତାକି ଆମର୍ ମହୁ, କ୍ଷୀର, ଘିଅ, ଦହି, ଲିଆ, ମାନେ ଆମର୍ ତିଖ୍ରି, ଫଳମୂଳ, ସିନ୍ଦୁର, ସବୁ ଚାଉଲ ସବୁ ବାଟକେ ନେଇ ଆସି ମୁଇଁ ଏକାସରେ ସବୁ ଦେଇଦେସି। ତ ମାଙ୍କୁ ଏଇଟା ନଡ଼ିଆ ଫଟାଲି, ଆଉ ସେ ନଡ଼ିଆ ପାଣି ଟିକେ ମାଙ୍କୁ ଦେଇଦେଲି ଆଉ ପଣା ପାଣିରେ ଦେଇଦେଲି। ଏଇଟା ମୁଇଁ ବାଟକେ ନେମି ପଣା ଗୁଲିକିନା। ଏଇଟା ମୋର ଭଗବାନଜୀ ରୁମ୍ ଥିଲା। ଦେଖୁନ୍, ଭଗବାନଙ୍କର ଫୁଲ ପଡ଼ିଗଲା, ମା ମଙ୍ଗଳାଙ୍କର ଫୁଲ ପଡ଼ିଗଲା, ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ମାଙ୍କର ଆଶୀର୍ବାଦ ମୋର ଉପରେ ସବୁବେଲେ ଥାଉ, ତାର ଦୟା ଥାଉ, ତାର କୃପା ଥାଉ।
ବୋଲୋ ମଙ୍ଗଳା ମାତା କି ଜୟ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ।
ତ ଏଇଟା ବାଟେ ଆମର ପୂଜା ହେସି, ବାଟ ପୂଜାଟା। ଆଉ ଏନୁ ଦୀପ ଦେଇଦେଲି, ପଣା ପାଣି ଆନିକିନା ସବୁ ଦେଇଦେଲି, ଧୂପ ଧୂପକାଠି ଦେଇଦେଲି। ଆଉ ଆମର ଇନ ଟିକେ ସୁବିଧା ନାଇଁ ହୁଏ, ତ ପୁରା ବାଟକେ ନେବାର୍ ଲାଗି ପଡ଼୍ସି। ଆଉ ସେନୁ ମୁଇଁ ମା ସ୍ମରଣା କରିକରି, ମା ଶୀତଲି ତୁ ଜଗତ ମାତା, ଶୀତଲି ତୁ ଜଗତ ପିତା, ଶୀତଲି ତୁ ଜଗତଧାତ୍ରୀ, ଶୀତଲାୟ ନମୋ ନମଃ ଗାଇଲି। ମୋତେ ବହୁତ ଖୁସି ଲାଗଲା। ଆଉ ଆପଣମାନେ ଜାଣିପାରୁଥିବେ ଯେ ମୋର୍ ପୂଜା ପାଠଟା ଟିକେ ରିପିଟ୍ ରହିଯାଉଥିସି। ମୁଇଁ ଭଗବାନଙ୍କର ଭଜନ ଯେତ୍କି ଗାଇମି, ମୁଇଁ ମୋତେ ଶାନ୍ତି ନାଇଁ ଲାଗେ। ମୁଇଁ ପୂଜା ପାଠକେ ଭଲ୍ ଲାଗ୍ସି। ସବୁ ପ୍ରକାର ଜିନିଷ ମନ ପାଇପାରବେ, ପୂଜା ପାଠ ବି ପାଇପାରବେ, ଷ୍ଟାଇଲ୍ ବି।
ଆରତି, ପୂଜା ପାଠ ସବୁ ସରିଗଲାନ। ମୁଇଁ ଏବେ ବାହାରକେ ଯାଉଛେଁ ଆଉ ମା ଏନ୍ତା ବସିଥିବେ। ଆଜି ଦିନଟା ମୁଇଁ ରଖିଦେଇଥିସି ଦଶହରା ମାସଟା। ଜୟ ମା ମଙ୍ଗଳା। ତ ଏଇଟା ରାତିର 10, 10:15 ହେଇଗଲାନ।
ତ ଏଇଟା ମୁଇଁ କ୍ଷୀର ପିଉଛେଁ, ମାନେ ଗୁରସ୍ ପିଉଛେଁ, କାଏଁ କି ମୁଇଁ ମାନେ ଭୋଗ ଖାଇ ନାଇଁ ପାରେ। ମୁଇଁ ମାନେ ପିଠା କ୍ଷୀରି ଏଇଟା ଖାଲି ପ୍ରସାଦ ହିସାବେ ନେଇ ଯାଏସି ଆଉ ପେଟ୍କେ ଖାଇ ନାଇଁ ପାରେ, ମାନେ ପେଟ ଭର ଯେନ୍ତା ଖାଇସନ୍ ହେନ୍ତା ଖାଇ ନାଇଁ ପାରେ। ଆଉ ଉପାସ ଦିନ ମନ ବି ନାଇଁ ଲାଗେ। ଲେକିନ୍ ମଙ୍ଗଳବାର ପୂଜାରେ ଯେନ୍ ଭୋଗ ଲାଗିଥିସି, କ୍ଷୀରି, ପୁରୀ, ଲିଆ ଭୋଗ ଖାଇ ହେସି। ବାକି ମୁଇଁ ତ ଖାଇ ନାଇଁ ପାରେ, ହେଥିଲାଗି ମୁଇଁ ଗୁରସ୍ ୟା ପଇଡ଼ ପାଣି ପିଇସି ଆଉ ଭଲ୍ ଲାଗ୍ସି ବି ମତେ। ତ ଏଇଟା ରାତି ହେଇଗଲାନ, ସମସ୍ତେ ଶୋଇ ପଡ଼ିଲେନ, ମୁଇଁ ମାନେ ଗୁରସ୍ ପିଉଛେଁ। ଆଉ ଆଲୁ ଟିକେ ବସେଇଛେଁ, ସିଝେଇଛେଁ, କାଏଁ କି ବୁଇ ସକାଲୁ ସ୍କୁଲ ଯିବା, ତ ତାର୍ ଲାଗି ପରଠା ଫରଠା ସବୁ ବନେଇବା। ଜଲ୍ଦି ଆର୍ଲି ଉଠି ନାଇଁ ପାରେ, କାଏଁ ଯେ ଉପାସ ବାସିରେ ଅଲଗା ଲାଗ୍ସି ନା, ଉଠି ନାଇଁ ହୁଏ। ଆପଣମାନଙ୍କୁ ତ ସବୁ ସେୟାର କରୁଛେଁ ବୋଲେ ଏଇଟା ବି କହିଦେସି। ଆଉ ଘରର ଅବସ୍ଥା ବି ନାଇଁନ, ସବୁ ପଡ଼ିଛେ, ଡାଇନିଂରେ ସବୁ ପଡ଼ିଛେ। ଦେଖୁନ୍, ପୁରା ଅବସ୍ଥା ହିଁ ନାଇଁନ। ମୁଇଁ କାଁ କର୍ମି, କେତେ କାମ ହେଇଆସି, ନିଜକୁ ଟାଇମ୍ ଦେବ ପୂଜା ପାଠରେ। ମୁଇଁ ଦେଖୁନ୍ ପୁରା 6:30 ନୁ ପୂଜା କଲି ଯେ ପୁରା 9:30 ତକ୍, ମାନେ 3 ଘଣ୍ଟା ପୂଜା। ସବୁ ସ୍ତୁତି ଗାଇଲି, ସେଟା ଆମେ ସବୁ ତ ଭିଡ଼ିଓରେ ଦେଖି ନାଇଁ ହୁଏ ନା। ପୂଜା ପାଠ କରିଦେଉଥିଲି ଆଉ ଫିର୍ ସେଟା ଫିର୍ ରିପିଟ୍ ହିସାବେ କରୁଥିଲି। ଆଉ ଭଲ୍ ନାଇଁ ଲାଗେ ପୂଜା ପାଠ ମନ୍ ନାଇଁ ଦେମି, ଭିଡ଼ିଓ କରୁଥିମି ବୋଲେ ଏତିକି ଟାଇମ୍ ପଲାସି। କେନ୍ସି କାମ୍ ବି କଲେ ଯଦି ଭିଡ଼ିଓ ବନାବ ବହୁତ ଲେଟ୍ ହେସି। ଭିଡ଼ିଓ କରୁଥିବ, ସେଟା ଘାଣ୍ଟୁଥିବ, ଫେର୍ ଦେଖଉଥିବ, ବହୁତ ଟାଇମ୍ ଲାଗ୍ସି। ଆଉ ହେଥିର୍ଲାଗି ବୋଲିକିନା ତ ଏତ୍କ ତ ଭିଡ଼ିଓ ମୁଇଁ ଏଣ୍ଡ କରମି। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରବେ, ସେୟାର କରବେ। ଦେଖୁନ୍, ପୁରା ଝାଳତି ଗାଧି ଗଲିନ। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ମୋର୍ ସବସ୍କ୍ରାଇବର୍ ଧୀରେ ଧୀରେ ବଢ଼ୁଛନ୍ ବି, ଭ୍ୟୁଜ୍ ବି ଯାଉଛେ। ଆଉ ଟିକେ ପରିଶ୍ରମ ନାଇଁ କଲେ କେନ୍ସି ଜିନିଷର ଫଲ୍ ତ ନାଇଁ ମିଲେ। ଦେଖିଲେ ତ 10:30, 10 ଉପରେ 10:30 ହେଲାନ। ଆଉ ଏଇଟା ମୁଇଁ ଆଲୁ ବି ସିଝେଇଛେ। ଆଉ କାଁ କର୍ମା, ଛୁଆର୍ ଲାଗି ତ କର୍ବାର୍ ଲାଗି ପଡ଼ବା। ସକାଲୁ ଇ ଡ୍ୟୁଟି ଯିବେ, ଛୁଆ ସ୍କୁଲ ଯିବା, ନିଜକୁ ନେଗ୍ଲେକ୍ଟ କରିଦେମା, ସେ ସମସ୍ତଙ୍କୁ ତ କରି ନାଇଁ ହୁଏ। ତ ମୁଇଁ ଗ୍ଲାସ୍ରେ ଗ୍ଲାସେ ଗୁରସ୍ ପୁରା ପିଇଦେଲିନ। ଏଟାକେ ମୁଇଁ ଅଧା କେଜିକେ ପୁରା ପାଇ କରିଦେଇଛେଁ, ନାହେଲେ କିଛି କାମ ନାଇଁ ଦିଏ। ଆଉ କେତେ ପିଉଥିବି, ପୁରା ଅଧା ଅଧା କେଜି ପେଟ୍ ବି ପୁରିଯିବା। ମତେ ଏନ୍ତା ସରବାଲା କ୍ଷୀର ବହୁତ ଭଲ୍ ଲାଗ୍ସି। ତ ମୋର୍ କଥା ତ ସରି ନାଇଁ ହଉଥିବା ନ। ମା ମଙ୍ଗଳାଙ୍କର ଆଜି ଉପାସ ଥିଲା, ଏତ୍କିରେ ମୁଇଁ ରଖୁଛେଁ ହେଲା। ବାଏ ବାଏ, ଜୟ ମା ଦୁର୍ଗା। ନେକ୍ସଟ ଭିଡ଼ିଓ ଫେର୍ ଦେଖମା। ଟାଟା।
ତ ଓକେ, ବାଏ, ଟାଟା। ନେକ୍ସଟ ଭିଡ଼ିଓ ଫିର୍ ଦେଖିବ। ଆଉ ଗୋଟେ କଥା ଜିନିଷ କହିଦଉଛେଁ ଯେ ମୋର୍ ଭିଡ଼ିଓ ଫେର୍ ରହିଗଲାନ, ପୋଜୁତିଆର ଭିଡ଼ିଓ ଅଛି, ଆଉ ଆଗକି ବହୁତ ଭିଡ଼ିଓ ପାଇବେ। ପୋଜୁତିଆର ଭିଡ଼ିଓ ଦେଲି ନ, ବାକି ଯେ ବନ୍ଦାସନ ସେଟା ରହିଗଲାନ। ଦଶହରା ପୂଜାର ଯେନ୍ ସପିଂ, ଦଶହରା ପୂଜାର ବୁଲା କିନ୍ଦ୍ରା ସବୁ ଟିକେ ଦେଖମା, ତ ୱେଟ୍ କରିଥାଉନ୍। Okay, bye.